ଏଇଭଳିଆ କିଛି ଅଛି ଗୋଲ୍ଡ କଏନ୍। ये सच में?
अरे ओरिजिनल कॉइन है।
ଆଚ୍ଛା, ତ ଏଇଭଳିଆ କିଛି ମେସିନ୍ ଅଛି, ଦେଖିପାରୁଥିବ ଭାଇ ଆମର ବୁଲଉଛି। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଉ ମେରା ଦେଖିକି କେମିତି ଲାଗେ ଭାଇ? ଆଉ ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ମୁଁ ଆଶା କରୁଛି ଆପଣମାନେ ଶେଷ ଯାଏ ଦେଖିବେ। ଆଉ ଆଜି କ'ଣ ହେଇଛି ନା, ସକାଳୁ ସକାଳୁ ଆମର ଗୋଲ୍ଡ କଏନ୍ ମିଳୁଛି, ଯେଉଁଟାକି ଗୋଲ୍ଡ ସୁକରେ। ଆଉ ମେସିନ୍ ଲଗା ହେଇଛି, ମେସିନ୍ରେ ଆପଣମାନେ 10 ଦିରାମ ଗୋଟେ ପକେଇବେ। 10 ଦିରାମ ପକେଇଲା ପରେ ଆଉ ମେସିନ୍ଟାକୁ ଘୁରେଇବେ। ଯଦି ଆପଣଙ୍କ ଲକ୍ ସେଇଭଳିଆ ମାନେ ଭାଗ୍ୟ ଅଛି, ତାହେଲେ ଆପଣମାନଙ୍କୁ ଗୋଲ୍ଡ କଏନ୍ ମିଳିବ। ତ ଆମେ ଏବେ ଯାଉଛୁ ସେଇଟା ଗୋଲ୍ଡ ସୁକ୍ ଯାଉଛୁ, କ'ଣ କୁହନ୍ତି ସେଇଟା, ଲଟେରୀ ପକେଇବା ପାଇଁ। ଆଉ ମୋ ସାଙ୍ଗକୁ ଗୋଟେ ତାକୁ ଗୋଲ୍ଡ କଏନ୍ ମିଳିଛି, ତ ଆମେ ବି ଯିବା, ଟିକେ ଦେଖିବା କ'ଣ କେମିତି ଅଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଗୋଲ୍ଡ ମିଳୁଛି କି ନାହିଁ। ତ ଯାହାକୁ ମିଳିଥିଲା ସିଏ ଆଗରେ ଚାଲିକି ଯାଉଛି। ତ ଏଇଭଳିଆ କିଛି ଅଛି ଗୋଲ୍ଡ କଏନ୍, ତ ଏଇଭଳିଆ ଅଛି। ତ ମୋ ପାଖରେ ଏବେ ମୁଁ ଧରିକି ଯାଉଛି, ଯିମୁ ଆମେ ଦେଖିମୁ ଗୋଲ୍ଡ ସୁକ୍ ଭିତରେ ଆଉ କେମିତି ଅଛି, ଚାଲୁଛି କି ନ ରିଏଲି ଗୋଲ୍ଡ କି ନୁହେଁ, ସେଇଟା ଆମେ ପୁରା ଆଜି ଦେଖିବାକୁ ଯାଉଛୁ। ପ୍ରକୃତରେ କାଳେ ବହୁତ ଲୋକ ଏଠି ଲାଇନ୍ରେ ଅଛନ୍ତି। ମୁଁ ତ କେବେ ମୋ ଜୀବନ ଲଟେରୀ ଫଟେରୀ ଲଗେଇନି, ତ ଆଜି ଯାଉଛି ଦେଖିବା। 10 ଦିରାମ ଗୋଟେ କ'ଣ ଅଛି, ଏମିତି ବୁଲିବାକୁ ଗଲେ 10 ଦିରାମ ଖର୍ଚ୍ଚ ହେଇଯାଉଛି। ତ ଆଜି ଆମେ ଯିବା, ଦେଖିବା କ'ଣ ହେଉଛି ପ୍ରକୃତରେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗେଟ୍ ନମ୍ବର 1ରେ। ତ ଗେଟ୍ ନମ୍ବର 3 ୟା ବିଚ୍ରେ ମଝିରେ କେଉଁଠି ଗୋଟେ ଅଛି, ଗୋଟେ ନୁହେଁ, ବହୁତ ମେସିନ୍ ଲାଗିଛି। କାଲି ରାତିରେ ଲାଗିଥିଲା, ଆମେ ଗଲାବେଳେ ବହୁତ ଭିଡ଼ ଥିଲା, କିନ୍ତୁ ମୁଁ ଜାଣିପାରିଲିନି। ଏମାନେ ସକାଳୁ ଆଇଲା ବେଳେ ସକାଳୁ ସକାଳେ ଫାଙ୍କା ଥିଲା। ତ 10 ଦିରାମ ପକେଇକି ସ୍ପିନ୍ କଲେ, ଯେଉଁଟା ଗୋଲ୍ଡ କଏନ୍ ମିଳିଛି, ଯେଉଁଥିରେ କି ଗୋଟେ ଡେରା କ୍ଲକ୍ ଟାୱାରର ଫଟୋ ଅଛି। ତ ସେଇଟା ଅଛି। ଆମେ ଏବେ ଯାଉଛୁ, ଦେଖିବା। ଯଦି ଭିଡ଼ ନଥିବେ ତାହେଲେ ମୁଁ ବି ଟ୍ରାଏ କରିବି, ଆପଣମାନଙ୍କ ସହିତ ସେୟାର କରିବି ମୋ ଏକ୍ସପିରିଏନ୍ସ। ଆଉ ଯଦି ଭିଡ଼ ଥିବ ତାହେଲେ ଆମେ ଇଭିନିଂ ଟାଇମ୍ରେ ସେଇଟା ଆପ୍ଲାଏ କରିବା କି କ'ଣ କରିବା ଦେଖିବା, ଆଉ ଲୋକଙ୍କୁ ପଚାରିବା ଏଇଟା ରିଏଲ୍ କି ଫେକ୍। ଆମେ ଗୋଲ୍ଡଟା ମୁଁ ନେଇକି ଆଇଛି, ଗୋଲ୍ଡ ମାର୍କେଟରେ ଦେଖେଇବି ଆଉ କେମିତି ଅଛି ପୁରା ସବୁକିଛି ଆପଣମାନଙ୍କ ଭିଡ଼ିଓରେ ବତେଇବି। ଆଶା ଅଛି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଚାଲନ୍ତୁ। गोल्ड का कॉइन है।
तल अर्को चिज आउँछ।
ये गोल्ड का कॉइन है।
ऐसे घुमाएंगे।
ଏଇଟା ଦେଖିପାରୁଥିବେ, ଏଇଭଳିଆ ବୁଲେଇବ। ଯାଇ थोड़ा घुमा दो। भाई, पैसा किधर डालते? ये देखो, ଏଠି 10 दिराम ओनली।
और इधर वीसा कार्ड भी यूज कर सकते हैं आप।
कार्ड भी ଆପଣ ମାନେ ଏଇଠି ବ୍ୟବହାର କରିପାରିବେ।
ये इधर गोल्ड है, ये इधर कॉइन है।
ये ऐसा तो आया ना अजय भाई का? हाँ।
अभी देखो, कॉइन भी दिखा दूंगा।
ये सच में?
अरे ओरिजिनल कॉइन है।
ଆଚ୍ଛା, ତ ଏଇଭଳିଆ କିଛି ମେସିନ୍ ଅଛି, ଦେଖିପାରୁଥିବ ଭାଇ ଆମର ବୁଲଉଛି। ତ ମୁଁ ଏବେ ଗୋଲ୍ଡ ସୁକ୍ ଭିତରେ ଯାଉଛି, ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛନ୍ତି। ସକାଳୁ ଆମେ ଯେତେବେଳେ ଡ୍ୟୁଟି ଯାଉଥିଲୁ ଏଠି କେହି ଥିଲେନି, ଆଉ ଯେଉଁଥିପାଇଁ ସେମାନେ ସକାଳୁ ସ୍ପିନ୍ କରିଦେଇଥିଲେ। ତ ଆପଣମାନେ ଦେଖିଲେ କେଉଁ ଭଳିଆ ମେସିନ୍ ଥିଲା ଆଉ କେମିତି ସ୍ପିନ୍ କରିବେ। ତ ମୁଁ 10 ଦିରାମ ପକେଇଥାନ୍ତି। ଏଇଟା ଆମେ ନେଇକି ଗୋଟେ ଦୋକାନରେ ଦେଖେନୁ, କହୁଛନ୍ତି ଏଇଟା ହେଉଛି ଯେଉଁ ସିଲଭରର ସେ ମାନେ ଗୋଲ୍ଡ ଟାଇପ୍ର ଦେଖା ହେଉଛି, କିନ୍ତୁ ଆକ୍ଚୁଆଲି ଏ ଗୋଲ୍ଡ ନୁହଁ। ୟା ଉପରେ ଯେଉଁ ଗୋଟେ ଲୋଗୋ ଅଛି, ଲୋଗୋ ପାଇଁ ଆପଣମାନେ 10 ଦିରାମ ପେ କରୁଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି, ଯାଇକି କ'ଣ କରୁଛନ୍ତି ନା ଗୋଲ୍ଡ କଏନ୍ ମିଳିବ ଭାବିକି 10 ଦିରାମ ଦେଇକି ତାକୁ ସ୍ପିନ୍ କରିଦେଉଛନ୍ତି। ଆକ୍ଚୁଆଲି ସେଇଆ ନୁହେଁ। ତ ୟା ଉପରେ ବି ମେସିନ୍ ଉପରେ ଲେଖା ହେଇଛି, ମୁଁ ବି ଦେଖିଲି, ମେସିନ୍ ଉପରେ ଲେଖା ହେଇଛି କି 10 ଦିରାମ ଦେଇକି ଆପଣମାନେ ୟା ଲୋଗୋ ନେଇପାରିବେ। ହୁଏତ ସେ ଲୋଗୋ ଉପରେ ବୁର୍ଜ ଖଲିଫା ଆସିପାରେ। ଆଉ ଏଭଳିଆ ମୋ ପଛପଟରେ ଅଛି ମେସିନ୍ଟା, ଦେଖିପାରୁଥିବେ। ସେ ଯେଉଁ ଆମର କ'ଣ କହୁଛି, ହଁ, ସେଇଟା ଲୋଗୋଟା, ଲୋଗୋ ଆପଣମାନେ ନେଇପାରିବେ। ଦୁବାଇର ଯେମିତି କିଛି ଫେମସ୍ ଜାଗା ଯେଉଁଠି ଅଛି, ବୁର୍ଜ ଖଲିଫା କୁହ, ଯେମିତି ଫ୍ୟୁଚର୍ ଅଫ୍ the museum କୁହ, କିମ୍ବା ଦେରା କ୍ଲକ୍ ଟାୱାର କୁହ, ଆଉ ଏଭଳିଆ କିଛି ଯେଉଁ କୁହନ୍ତି ଆମର ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଛି, ଯେଉଁଟା ଫେମସ୍ ଅଛି, ସେଇ ଜାଗାର ଲୋଗୋ ଆପଣମାନେ କଏନ୍ ଉପରେ ପ୍ରିଣ୍ଟ କରିକି ନେଇପାରିବେ କେବଳ 10 ଦିରାମରେ। ଆକ୍ଚୁଆଲି ରିଏଲ୍ ଗୋଲ୍ଡ ନି। ତ ମୁଁ କହିବି, ଯେଉଁମାନେ ବି ସ୍ପିନ୍ କରୁଛନ୍ତି, ସ୍ପିନ୍ କରିବା ପୂର୍ବରୁ ପ୍ରଥମେ ମେସିନ୍ ଉପରେ ଯେଉଁ ଲେଖା ହେଇଛି ସେଇଟାକୁ ପଢ଼ନ୍ତୁ। ପଢ଼ିଲା ପରେ ଆପଣମାନେ ସ୍ପିନ୍ କରନ୍ତୁ, କାହିଁକିନା 10 ଦିରାମ ଦେଇକି ଭାବୁଛନ୍ତି ଗୋଲ୍ଡ କଏନ୍ ମିଳିଯିବ, ଆକ୍ଚୁଆଲି ସେଇଆ ନୁହେଁ। ତ ଏଇଭଳିଆ କିଛି ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବି, ଆପଣମାନଙ୍କୁ କିଛି ଜାଣିବାକୁ ମିଳିବ। ତ ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଯଦି ଶିଖିବାକୁ ମିଳିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିଦେବେ। ତ ଏଇଭଳିଆ ଥିଲା ଆଜିର ଭିଡ଼ିଓ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।